ଶ୍ରୀଜୀଉଙ୍କୁ ଦର୍ଶନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାପ୍ରଭୁଙ୍କ ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। 30 ମିନିଟ୍ ଧରି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସିଂହଦ୍ୱାର ଆଗରେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଥିଲେ। ନିର୍ମଳାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହାପରେ ଉଭୟ କେନ୍ଦ୍ରମନ୍ତ୍ରୀ ବ୍ଲୁ ଫ୍ଲାଗ ବିଚ୍ରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ବାଲୁକା କଳା ବୁଲି ଦେଖିଥିଲେ। ମୋ ମାଟି ମୋ ଦେଶକୁ ନେଇ ହୋଇଛି ବାଲୁକା କଳା। ଏହାପରେ ପେଣ୍ଠକଟା ନିକଟସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ପହଞ୍ଚି ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଫେରି କୁଇ ଓ ଦେଶୀୟ ଭାଷା ଉପରେ ଏକ ପୁସ୍ତକ ଉନ୍ମୋଚନ କରିବେ। ରାତିରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ସେଠାରେ?
ସରିତା, ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। କେନ୍ଦ୍ରୀୟ ଯେଉଁ ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ଯାହାକି ବାଲୁଖଣ୍ଡରେ ରହିଛି, ସେଠାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମଗିରି ପୁରୀ ବିଧାୟକ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ, ସିଆଇଏସ୍ଏଫ୍ର ଡିଆଇଜି, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ କ୍ୟାମ୍ପସ୍ ପରିସରରେ ଯେଉଁ ପୁରୀ ଜିଲ୍ଲାର ଯେଉଁମାନେ ଶହୀଦ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଫଳକଟି କରାଯାଇଛି କ୍ୟାମ୍ପସ୍ ପରିସରରେ, ସେ ଫଳକକୁ ପ୍ରଥମେ ଅନାବରଣ କରିଥିଲେ। ତାପରେ ଯେଉଁ ଔଷଧୀୟ ବୃକ୍ଷ ସବୁ ରୋପଣ କରାଯିବ, ପ୍ରାୟ 1000ରୁ ଅଧିକ ଔଷଧୀୟ ଗଛ ଲଗାଯିବ, ସେ ଔଷଧୀୟ ଗଛର ତାକୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ପରେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଏବଂ ଶହୀଦଙ୍କର ପରିବାରକୁ ବର୍ତ୍ତମାନ ସମ୍ମାନିତ କରାଯିବ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଯେଉଁ ଦେଶରେ ବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଉଛି, ମୋ ମାଟି ମୋ ଦେଶ, ଏବଂ ଆଜି ଗୋଟେ ପବିତ୍ର ଦିନ, ଗୋଟେ ଐତିହାସିକ ଦିନ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ସୁନିତା, କିଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶହୀଦଙ୍କ ପରିବାରର ସଦସ୍ୟମାନଙ୍କୁ ସମ୍ମାନିତ କରୁଛନ୍ତି। କାରଣ ଯେଉଁମାନେ ବୀର ଯବାନ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ମାତୃକାର ସେବା କରିଛନ୍ତି, ସେମାନଙ୍କର ପରିବାରକୁ ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବା କଥା, ସେହି ସମ୍ମାନ ପ୍ରଦର୍ଶନ କରିବା ପାଇଁ ହିଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। ଜଣେ ପରେ ଜଣେ ପୁରୀ ଜିଲ୍ଲାର ଯେଉଁମାନେ ଶହୀଦ ରହିଛନ୍ତି, ସେମାନଙ୍କର ପରିବାର ଯେଉଁମାନେ ସ୍ତ୍ରୀ, ଯେଉଁମାନେ ମା ଏବଂ ଯେଉଁମାନେ ପୁଅ ଝିଅ ଆସିଛନ୍ତି, ସେମାନଙ୍କୁ ନାଁ ଡକାଯାଉଛି ଏବଂ ତାପରେ ସେମାନଙ୍କୁ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହାପ୍ରଭୁଙ୍କ ଯେଉଁ ଲାଗି ଖଣ୍ଡୁଆ ତାହା ପ୍ରଦାନ କରି ସମ୍ମାନିତ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ଫଟୋଚିତ୍ର ମଧ୍ୟ ଦିଆଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ସରିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ଛାତ୍ରଛାତ୍ରୀମାନେ ଆଜି ସକାଳ 7ଟାରୁ ଆସି ଅପେକ୍ଷା କରିଛନ୍ତି, ବିଶେଷ କରି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ସେ ଉଦ୍ବୋଧନ ଦେବେ କିଭଳି ଭାବରେ ଦେଶ ମାତୃକାର ସେବାରେ ଦେଶାତ୍ମବୋଧକ ଛାତ୍ରଛାତ୍ରୀଙ୍କ ଭିତରେ, ଯୁବ ଶକ୍ତିଙ୍କ ଭିତରେ ଜାଗ୍ରତ କରାଯାଇପାରିବ, ସେ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, ବୀର ହରେକୃଷ୍ଣପୁର, ସେଠାକୁ ସେ ଯିବେ ଏବଂ ଶହୀଦ ଜୟୀ ରାଜଗୁରୁଙ୍କର ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ତାଙ୍କ ଜନ୍ମସ୍ଥାନ, ଜନ୍ମ ମାଟିରୁ ଯେଉଁ ପବିତ୍ର ମାଟି ସଂଗ୍ରହ କରାଯିବ। କାରଣ ବିଭିନ୍ନ ଯେଉଁ ଦେଶର ସିଧାସଳଖ ଆଉଥରେ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଜଣେ ଶହୀଦଙ୍କ ମା ଆସୁଛନ୍ତି, ସେ ଭାବ ବିହ୍ୱଳ ହୋଇଛନ୍ତି, କାନ୍ଦ ଏବେ ବି ଆଖିରୁ ଶୁଭୁନି, ପୁଅକୁ ସେ ହରେଇଛନ୍ତି, ପ୍ରଣିପାତ କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସିଧାସଳଖ ସେ ଅପୂର୍ବ ଦୃଶ୍ୟ, କିଭଳି ଭାବରେ ପାଦ ଛୁଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ଶହୀଦଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଯେହେତୁ ସେମାନେ ଦେଶ ମାତୃକାର ସେବା କରିଛନ୍ତି, ତେଣୁ କେନ୍ଦ୍ର ଅର୍ଥମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ସେ ମର୍ମକୁ ବୁଝିଛନ୍ତି। ଏବଂ ଯେଉଁ ମା ଜଣକ ଆସିଛନ୍ତି, ସେ ମାଙ୍କର ଆଖିରୁ ଏବେ ବି ଲୁହ ଶୁଖୁନି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କ ପ୍ରଣିପାତ କରିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଲାଗି ଖଣ୍ଡୁଆ ରହିଛି ତାକୁ ସେ ପ୍ରଦାନ କରୁଛନ୍ତି। ଏବଂ କିଭଳି ଭାବରେ ଭାବବିହ୍ୱଳ ଗୋଟେ ପରିବେଶ ଇଏ ରହିଛି, କାରଣ ସମସ୍ତଙ୍କ ଆଖିରେ ଲୁହ, କାରଣ ଯେଉଁ ଶହୀଦ ଦେଶ ପାଇଁ ସଂଗ୍ରାମ କରିଥିଲେ, ବଳିଦାନ ଦେଇଛନ୍ତି, ତାଙ୍କର ଯିଏ ମା ସିଏ ଆଜି ବଞ୍ଚିଛନ୍ତି, ତାଙ୍କରି ଆଗରେ ତାଙ୍କ ପୁଅ ଦେଶ ମାତୃକାର ସେବା କରି ଚାଲିଯାଇଛି। ତାଙ୍କୁ ଆଜି ଅନ୍ତିମ ଯେଉଁ ସମ୍ମାନ ଯେଭଳି ଭାବରେ ପ୍ରଦର୍ଶନ କରାଯାଇଥାଏ, ମୃତ୍ୟୁ ପରେ ମଧ୍ୟ ତାଙ୍କ ମାଆଙ୍କୁ ଦେଖନ୍ତୁ କିଭଳି ଭାବରେ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସମ୍ମାନିତ ପ୍ରଦର୍ଶନ କରାଯାଉଛି। ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହାତ ଯୋଡ଼ି ପ୍ରଣିପାତ କରିଛନ୍ତି, ତାକୁ ଆଲିଙ୍ଗନ ମଧ୍ୟ କରିଛନ୍ତି। ଏବଂ ଏଭଳି ଏକ ଦୁଃଖ ସମୟରେ ସମଗ୍ର ଦେଶବାସୀ, ସମଗ୍ର ରାଜ୍ୟବାସୀ, ପୁରୀ ଜିଲ୍ଲାବାସୀ ତାଙ୍କ ସହିତ ଅଛନ୍ତି, ସେ ବାର୍ତ୍ତା ମଧ୍ୟ ଦିଆଯାଉଛି। ଗୋଟିଏ ପରେ ଗୋଟିଏ ପୁରୀ ଜିଲ୍ଲାର ଶହୀଦଙ୍କର ନାମ ଘୋଷଣା କରାଯାଉଛି ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ୟାକୁ ଦେଖି ନିଶ୍ଚିତ ଭାବରେ କିଛି ଶିକ୍ଷା ଲାଭ କରିବେ ଯେ କିଭଳି ଭାବରେ ଦେଶ ମାତୃକାର ସେବାରେ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ପରିବାରର ଯେଉଁ ସଦସ୍ୟ ତାଙ୍କୁ ଆଜି ସମ୍ମାନିତ ପ୍ରଦର୍ଶନ କରାଯାଉଛି। ଯେଉଁ ସମ୍ମାନ ଦେବାର ଯେଉଁ ପରମ୍ପରା ଯେଉଁ ଆମର ସଭ୍ୟତା ସଂସ୍କୃତିରେ ରହିଛି, ତାକୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ, ଯୁବଶକ୍ତିମାନେ ପାଳନ କରିପାରିବେ।
ନିହାତି ଭାବରେ ଇଏ ସିଧାସଳଖ ଚିତ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶହୀଦ ଯବାନଙ୍କ ପରିବାରକୁ ସମ୍ମାନିତ କରୁଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।